କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ସେଥିରେ ଫାଇଦା ଉଠାଉଛନ୍ତି କେତେକ ଅସାଧୁ କର୍ମଚାରୀ। ଶେଷରେ ଗରିବ ରାସନ କାର୍ଡ ହିତାଧିକାରୀଙ୍କୁ ପୋକା ଓ ନିମ୍ନମାନର ପିଡ଼ିଏସ ଚାଉଳ ଦେଇ ଠକୁଛନ୍ତି ଡିଲର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ପିଡ଼ିଏସ୍ ବଣ୍ଟନ ବିଭାଗର ଡିଲର ପ୍ରଦୀପ ଦାସଙ୍କ ଦ୍ୱାରା ରାସନ କାର୍ଡ ହିତାଧିକାରୀମାନଙ୍କୁ ଚଳିତ ମାସ ରାସନ ଦିଆଯାଇଥିଲା। ହେଲେ ପୋକା ଓ ନିମ୍ନମାନର ଚାଉଳ ସହ ଗୋଡ଼ିବାଲି ଥିବା ଚାଉଳ ଦିଆଯାଇଥିବା ବାଙ୍କପାଟଣା ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଏ ସମ୍ପର୍କରେ ଡିଲରଙ୍କୁ ଅବଗତ କରାଇଥିଲେ, ହେଲେ ଡିଲର ପ୍ରଦୀପ କିଛି ସମାଧାନ କରୁନଥିବା ଅଭିଯୋଗ ହୋଇଛି।
ଆପଣଙ୍କ ନାଁ କ'ଣ, ଘର କେଉଁଠି?
ଆମ ଘର ବାଙ୍କପାଟଣା। ମୋ ନାଁ ହେଉଛି ଅନାଦି ନାୟକ।
କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଏଇ ଖୁଦ ଚାଉଳ, ପୋକା ଚାଉଳ ସକାଶେ ଆସୁଛୁ।
କ'ଣ ହେଇଥିଲା କୁହନ୍ତୁ।
ଆମକୁ ରେସନ ଚାଉଳ ଦିଆହେଇଥିଲା, ପୋକା ଖୁଦ ଚାଉଳ ସବୁ।
କେତେ ମାସ ହେଲା ଏମିତି ଦିଆହେଉଛି?
ଏଇରକମ ମଝିରେ ମଝିରେ ବହୁତ ଥର ଦିଆହେଇଛି।
କ'ଣ ଅଭିଯୋଗ କଲେ ଆଜି ଆସି?
ଅଭିଯୋଗ ଆମେ ଏମ୍ଆଇ ପାଖକୁ ଆସି ଘିନି ଆସୁଛୁ ଆଜି।
ମଝିରେ ମଝିରେ ଆମେ କହିବା କଥା ଆମ କଥା ନ ଶୁଣିବାରୁ।
କ'ଣ ଚାହୁଁଛନ୍ତି?
ୟାର ସମାଧାନ ଚାହୁଁ, ନହେଲେ ଆମେ ଆଉ ଯେଉଁ ଟିକେ ଉପର ଯିବୁ। ଆଉ।
ଘର?
ଗ୍ରାମ ବାଙ୍କପାଟଣା, କ୍ଷୀରକୋଣା ପଞ୍ଚାୟତ।
ଆଚ୍ଛା, କ'ଣ ହେଇଛି ଆପଣ କ'ଣ?
ଆମର ଏଇ ବାରମ୍ବାର ବାରମ୍ବାର ଖୁଦ ଚାଉଳ ଆସୁଛି। ଯେତେ ଆଗରୁ ଆମେ ଯେତେ କହିଲେ ବି କହିଲେ ଯେ ଭଲ ଚାଉଳ ଆସିବ, ଭଲ ଚାଉଳ, ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ଆମେ ତ ଆଜି ଏମ୍ଆଇ ପାଖକୁ ଆସିଛୁ, ସେ କହିଲେ ଯେ ଫେରସ୍ତ କର, ଆମେ ଯାଇକି ଯୋଗାଯୋଗ କରୁଛୁ।
କେତେ ମାସ ହେଲା ଏମିତି ଦେଉଛନ୍ତି?
ଏମିତି ମଝିରେ ମଝିରେ ଦଉଛନ୍ତି, କେତେ କେତେ ଭଲ ଦଉଛନ୍ତି, କେତେ ଏକଦମ ଖାଇ ଏ ଚାଉଳ ତ ବିଲକୁଲ ଖାଇ ହେଉନି।
ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସରକାର ଅନୁଷ୍ଠାନରେ ଇଏ ହଉ, ତଦନ୍ତ କରାଯାଉ।
ତ ଏମ୍ଆଇ ଏମ୍ଆଇ କ'ଣ ପଦକ୍ଷେପ?
ଏମ୍ଆଇ ତ କହୁଛନ୍ତି ଏଇଟା ଆପଣ ବାପସ କରିଦିଅନ୍ତୁ, ମୁଁ ଯାଇକି ଏଇଟା ଯୋଗାଯୋଗ କରୁଛି।
ସାର୍, ଟିକେ ପରିଚୟ ଦେବେ।
ମୁଁ ସୁଶାନ୍ତ କୁମାର ଜେନା, କ୍ଷୀରକୋଣାର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପଞ୍ଚାୟତର କମ୍ପ୍ଲେନ୍ ଯାଇଛି ଯେ ଚାଉଳ ନିମ୍ନମାନର ଦିଆହେଉଛି ପ୍ଲସ୍ ପୋକା ଚାଉଳ ଦିଆହେଉଛି, କ'ଣ କହିବେ?
ମୁଁ ତ ସାମ୍ପୁଲ ମୋ ପାଖକୁ ନେଇକି ଆସିଥିଲେ ଖାଉଟି, ମୁଁ ଦେଖିଲି। ଦେଖିଲା ପରେ ମୁଁ ବି ଅଙ୍ଗେ ଲିଭଉଛି ପୋକା ଚାଉଳ। ଯେହେତୁ ଏଇଟା ସରକାରଙ୍କର ଖାଦ୍ୟ ଯୋଜନା ହେଲା, ଏଇଟା ଖାଦ୍ୟ ପାଇଁ ଦିଆହେଉଛି। ଏଇ ଯେଉଁ ଚାଉଳଟା ଖାଦ୍ୟ ଉପଯୋଗୀ ନୁହେଁ। ସେଥିପାଇଁ ମୁଁ ଏମ୍ଆଇକୁ ଫୋନ୍ କଲି। ଏମ୍ଆଇ ମଧ୍ୟ କହିଲେ ଠିକ୍ ଅଛି, ତାଙ୍କ ଚାଉଳ ଦେଖନ୍ତୁ, ତାଙ୍କ ଚାଉଳ ହେଉଛି ଡିଲର ବାଲା ନେଇଯିବେ, ପୁଣି ଭଲ ଚାଉଳ ତାଙ୍କୁ ଦିଆହେବ।
ଏଇ ଯେଉଁ ଘଟଣାଟି ଆପଣଙ୍କ ନଜରକୁ ପ୍ରଥମ ଥର ନା ଆଗରୁ ମଧ୍ୟ ଆଇଛି?
ନା, ଏଇଟା ହିଁ ମୋ କତିକି ପ୍ରଥମ ଥର।
ସମାଧାନ କରିବା ପାଇଁ କ'ଣ କହିବେ?
ମୁଁ ଡିଲର ବାଲାଙ୍କୁ ବି ଫୋନ୍ କରିଛି, ସେ ମଧ୍ୟ କହିଲେ ସନ୍ଧ୍ୟାବେଳେ ଯିବେ, ଘରେ ଦେଖିବେ, ତା'ର ସମାଧାନର ବାଟ କାଢ଼ିବେ।
ଘର ବାଙ୍କପାଟଣା।
ଘର? ଆଚ୍ଛା, କ'ଣ ଅସୁବିଧା ହେଇଛି କହିଲେ?
ଚାଉଳ ସବୁ ପୋକା ଚାଉଳ ଏମିତି ଦେଉଛନ୍ତି। ବାରମ୍ବାର ଦେଲା ପରେ ଦେଖା କମ୍ପ୍ଲେନ୍ କରିବା ପାଇଁ ଆସି ମଣିଷ ଖାଇପାରିବେନି ଖୁଦ ଚାଉଳ ସବୁ।
ତ ଆଗରୁ କେବେ ଅଭିଯୋଗ କରିଥିଲେ?
ହଁ, ନା, ଆଗରୁ ଅଭିଯୋଗ କରାହେଇଥିଲାନି।
ନା, ପଞ୍ଚାୟତରେ
ଆମେ କହିଲୁ, ସେ ଆମକୁ କହିଲେ ଆପରେ ଭଲ ଚାଉଳ ଆସିବ, ଭଲ ଚାଉଳ, ଏମିତି କହିଛନ୍ତି ବାରମ୍ବାର କରି।
ତ ଡିଲର କ'ଣ କହୁଛି?
ଆଉ ଡିଲର କହୁଛି ତମେ ଯାହା କରିବା କଥା କର, ଆମ ପାଖରେ ଯାହା ଅଛି ଆମେ ପୁଣି ବୁରା ଖୋଲିକି ଦେଖୁଛୁ।
ତ ବର୍ତ୍ତମାନ ଆଜି ଆସିଥିଲେ ବ୍ଲକର ଏମ୍ଆଇ କଥା ଅଭିଯୋଗ କଲେ, କ'ଣ କହିଲେ ଅଭିଯୋଗ?
ଏମ୍ଆଇ କହୁଛନ୍ତି ସେ ଚାଉଳ ଫେରେଇକି ମାନେ ରଖିଦିଅନ୍ତୁ, ସେ ଚାଉଳ ଫେରସ୍ତ ହେଇକି ପୁଣି ଭଲ ଚାଉଳ ଦିଆଯିବ।
ଆପଣ ସରକାରୀ ସ୍ତର କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ଦାବି କରିବେ?
ଦାବି ଯଦି ଏଥିରେ ଯଦି କୌଣସି ସମାଧାନ ନ ହେଉଛି, ତାହେଲେ ଆମେ ଆଗକୁ ଆହୁରି ବଢ଼ିବୁ।
ଘର ବାଙ୍କପାଟଣା, କ୍ଷୀରକୋଣା ପଞ୍ଚାୟତ, ମୋ ନାଁ ପ୍ରଫୁଲ୍ଲ।
ସନ୍ଧ୍ୟାବେଳେ ଆମକୁ ଦେବେ।
ଆରେ, କ'ଣ ଅସୁବିଧା ହେଇଛି ଯେଉଁ ଚାଉଳ?
ଅସୁବିଧା ଏ ରାସନ ଚାଉଳ ଲୋକଙ୍କୁ ଏଇଭଳିଆ ସବୁ ପୋକା ଚାଉଳ ଦେଇଛନ୍ତି, ସେଥିପାଇଁ ଅଭିଯୋଗ କରିବାକୁ ଆସିଛନ୍ତି ଏମ୍ଆଇ ପାଖକୁ। ଆଉ
କେତେ ଦିନ ହେଲାଣି ଦେଇ ଅଛନ୍ତି ଏମିତି ଚାଉଳ?
କ'ଣ କହିଲେ?
କେତେ ଦିନ ହେଲାଣି ଏମିତିଆ ଚାଉଳ ଦେଇ ଆସୁଛନ୍ତି?
ଏମିତି ମଝିରେ ମଝିରେ ଏମିତି ଦେଉଛନ୍ତି। ଆଉ ନା, ଅଭିଯୋଗ ହେଇନି।
ଆପଣ ଆଗରୁ ଅଭିଯୋଗ କରିଛନ୍ତି ବିଷୟରେ? ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜି ଅଭିଯୋଗ ସମସ୍ତଙ୍କର ଯେତେବେଳେ ଦେଖିଲେ ଏଇଭଳିଆ ଅବସ୍ଥା, ତେଣୁ ସମସ୍ତେ ଧରିକି ଆସିଛନ୍ତି।
ତ ଡିଲର ଅଭିଯୋଗ କଲା ପରେ କ'ଣ କହିଲା?
ଆଉ ଡିଲର କହିଲା ଯାଅ ତମେ କମ୍ପ୍ଲେନ୍ ଦିଅ ଏମ୍ଆଇ ପାଖରେ। ଆଉ
ତାହେଲେ ବର୍ତ୍ତମାନ ଏମ୍ଆଇ କ'ଣ ପ୍ରତିଶ୍ରୁତି ଦେଲେ?
ଏମ୍ଆଇ କହିଲେ ଆମେ ଇଏ ଚାଉଳ ରଖିଛୁ, ଆମେ ରିଟର୍ଣ୍ଣ ନେବୁ, ନେଇକି ଭଲ ଚାଉଳ ଦେବୁ ତମକୁ।
ତ କ'ଣ ଚାହୁଁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ପାଇଁ?
ଆମେ ଯାଉ ଏ ଜିନିଷ ଯେମିତି ଆଉ କେବେ ନ ହଉ ଏଭଳିଆ ଧନ୍ଦା।
କ'ଣ ହେଇଛି, ଆକ୍ଚୁଆଲି ସେ କେଉଁ ଟାଇପ୍ର ଚାଉଳ ରିସିଭ୍ ହେଇଛି, କ'ଣ ହେଇଛି, ଯାଇକି ଦେଖିଲା ପରେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କ କହିବା କଥା କି ସେ ଯେଉଁ ଡିଲର ଯେ ବାରମ୍ବାର ତାଙ୍କୁ ହଇରାଣ କରୁଛନ୍ତି, ଆଉ ଆପଣଙ୍କ ତ ଆଗରୁ ଅଭିଯୋଗ ଆସିଲା ନା ପ୍ରଥମ ଥର ଅଭିଯୋଗ ଆଇଲା?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପାଇଛି।
ତ ବର୍ତ୍ତମାନ କ'ଣ ସେଇ ଡିଲର ପ୍ରତି ପଦକ୍ଷେପ ନେବେ?
ମୁଁ ଯାଇକି ଆଗେ ସେଣ୍ଟରରେ ଦେଖେ କେତେ ପ୍ୟାକେଟ୍ ସେଇପରିକା ଆସିଛି, କ'ଣ ହେଇଛି, ତାପରେ ମୁଁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବି।
ଶେଷରେ ଗ୍ରାମବାସୀମାନେ ସିମୁଳିଆ ବ୍ଲକରେ ଏମ୍ଆଇଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏ ବାବଦରେ ଡିଲର ପ୍ରଦୀପଙ୍କ ପ୍ରତିକ୍ରିୟା କିଛି ମିଳିପାରିନି।
ତେବେ କାହା ଛତ୍ରଛାୟା ତଳେ ଡିଲର ଏ ଚାଉଳ ଗରିବ ଲୋକମାନଙ୍କୁ ଦେଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସରକାରଙ୍କ ତରଫରୁ ଏଭଳି ଖାଦ୍ୟ ଗରିବଙ୍କୁ ବଞ୍ଚିବା ପାଇଁ ଦିଆଯାଉଛି ନା ମରିବାକୁ ଦିଆଯାଉଛି, ତାହା ଏବେ ସନ୍ଦେହ ଘେରରେ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।